କ'ଣ ଅଭିନୟ ଛାଡ଼ି ରାଜନୀତିରେ ଏଣ୍ଟ୍ରି କରିବେ କି ସାମନ୍ଥା ରୁଥ୍ ପ୍ରଭୁ? ଏହି ପାର୍ଟିରେ ସାମିଲ ହୋଇପାରନ୍ତି ଅଭିନେତ୍ରୀ ସାମନ୍ଥା। ତେବେ କେଉଁ ପାର୍ଟିରେ ଯୋଗଦେବେ, ଆସନ୍ତୁ ଜାଣିବା। ସାଉଥ୍ ଅଭିନେତ୍ରୀ ସାମନ୍ଥା ରୁଥ୍ ପ୍ରଭୁ ନିକଟରେ ବିଜୟ ଦେବରକୋଣ୍ଡାଙ୍କ ସହ ଫିଲ୍ମ ଖୁସିରେ ନଜର ଆସିଥିଲେ। ଏହି ଯୋଡ଼ି ଏହି ଫିଲ୍ମ ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରୁଛି। ବର୍ତ୍ତମାନ ଖବର ଆସୁଛି ଯେ ସାମନ୍ଥା ରାଜନୀତିରେ ପ୍ରବେଶ କରିବାକୁ ଯାଉଛନ୍ତି। ଖବର ଅନୁଯାୟୀ, ଅଭିନେତ୍ରୀ ସର୍ବଦା ତେଲେଙ୍ଗାନା ଅଞ୍ଚଳର କୃଷକଙ୍କ ସମର୍ଥକ ଅଟନ୍ତି। ହସ୍ତତନ୍ତ ବୁଣାକାରଙ୍କ ଦ୍ୱାରା ପ୍ରସ୍ତୁତ ପୋଷାକର ମୁଖପାତ୍ର ଭାବରେ କାର୍ଯ୍ୟ କରିବା ପରେ ତାଙ୍କର ଅନେକ କାର୍ଯ୍ୟକଳାପ ତେଲେଙ୍ଗାନା ସରକାର ସହ ଜଡ଼ିତ। ରିପୋର୍ଟ ଅନୁଯାୟୀ, ସାମନ୍ଥା ଭାରତ ରାଷ୍ଟ୍ର ସମିତି ବା ବିଆର୍ଏସ୍ ନାମକ ଏକ ରାଜନୈତିକ ଦଳର ଅଭିଯାନରେ ଯୋଗ ଦେବାକୁ ଚିନ୍ତା କରୁଛନ୍ତି। ହେଲେ ଏହା ଉପରେ କୌଣସି ନିଶ୍ଚିତତା ନାହିଁ। ସାମନ୍ଥାଙ୍କ ପ୍ରଶଂସକମାନେ ତାଙ୍କ ରାଜନୀତିରେ ଯୋଗଦେବା ଖବରକୁ କିପରି ପ୍ରତିକ୍ରିୟା କରୁଛନ୍ତି, ତାହା ଦେଖିବା ମଜାଦାର ହେବ। ଏହି ସମୟରେ ଫ୍ୟାମିଲି ମ୍ୟାନ୍ ଅଭିନେତ୍ରୀ ମାୟୋସିଟିସ୍ ରୋଗରେ ଆକ୍ରାନ୍ତ ହେବା ପରେ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ବହୁତ ଧ୍ୟାନ ଦେଉଛନ୍ତି। ଏଥିପାଇଁ ସେ ଅଭିନୟରୁ ବିରତି ମଧ୍ୟ ନେଇଛନ୍ତି। ନିକଟରେ ତାଙ୍କ ମ୍ୟାନେଜର ତାଙ୍କଠାରୁ 1 କୋଟି ଟଙ୍କା ଠକେଇର ଖବର ଆସିବା ପରେ ସେ ମଧ୍ୟ ଲାଇମଲାଇଟକୁ ଆସିଥିଲେ। Bureau report, Mobile News 24x7।